ପାର୍ବଣ ଋତୁର ଆଗମନରେ ପ୍ରଥମେ ଧରାପୃଷ୍ଠକୁ ଆଗମନ କରନ୍ତି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଣେଶ।
ମୋ ନାଁ ରେଣୁବାଳା ରଣା।
ଏ କ'ଣ କେମିତି ମୂର୍ତ୍ତି ତିଆରି ହେବା ପାଇଁ କିଏ କହିଲେ ଆଉ କେମିତି କ'ଣ ଆପଣ ଏଇଠି ବ୍ୟବସାୟଟା ଆରମ୍ଭ
ନା, ମୋତେ କିଛି କହିନାହାନ୍ତି। ଆମର ମୂର୍ତ୍ତି ଆସେ ପୁରୁଣା ବଜାରରୁ। ସେଇ ମୂର୍ତ୍ତି ମୋର ପସନ୍ଦ ହେଲାନି। ମୁଁ ହେଠୁ କହିଲି, ନା, ମୁଁ ନିଜେ ତିଆରି କରିବି।
କେତେ ସଂଖ୍ୟାରେ କେମିତି ତିଆରି କରୁଛନ୍ତି ଏ ବର୍ଷ?
ଏ ବର୍ଷ ତ ବହୁତ ହଇରାଣ, ମାନେ ଏଇ ଯେଉଁ ବର୍ଷା ଯେଉଁ ଇଏ ହେଲା, ଇଆଡ଼େ ପିଲାଙ୍କୁ ନେଇକି କାମ କରିବାଟା ବହୁତ କଷ୍ଟ।
କେତେ ବର୍ଷ ହେଲାଣି ମୂର୍ତ୍ତି କାମ ଆରମ୍ଭ?
ମୂର୍ତ୍ତି କାମ ଆରମ୍ଭ କଲେଣି କେତେ 16 ବର୍ଷ ହେଇଗଲାଣି।
କେତେ ପିଲା ଆପଣ କାମ
ପିଲା ଲାଗିଛନ୍ତି, 7-8 ଜଣ ଲାଗିଛନ୍ତି ଆଉ।
କେତେ ମୂର୍ତ୍ତି ଅନୁମାନରେ ହେଇଛି ଏ ବର୍ଷ ଭଳିଆ?
ଏ ବର୍ଷ ଗଣେଶ 300 ହେଇଥିଲା ଛୋଟ, ଆଉ ଇଏ ହେଇଛି 20-25ଟା ହେଇଛି ଆଉ।
କେମିତି କ'ଣ ନିଜେ?
ନାଇଁ, ମୋ ନିଜ ଆଇଡ଼ିଆରୁ ମୁଁ ନିଜେ
ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି?
ମୋ ନିଜ ଆଇଡ଼ିଆରୁ ମୁଁ ନିଜେ କରିଛି। ମୁଁ ବସିବା ଅପେକ୍ଷା ମୁଁ କହିଲି ମୁଁ ନିଜେ ତିଆରି କରିବି ବୋଲି ମୋତେ ଗୋଟେ ବହୁତ ଇଣ୍ଟରେଷ୍ଟ ଲାଗିଲା ଆଉ।
ଆଗରୁ ବାପାଙ୍କ ଘରୁ ଶିଖିକି
ନାଇଁ, ବାପାଙ୍କ ଘରେ ମୁଁ ମୂର୍ତ୍ତି କାମ କରେ। ଆମର କେହି ମାଟି କାମ କରନ୍ତିନି।
ଏଠି ପ୍ରଥମ?
ଏଇଠି ପ୍ରଥମ। ଏମିତି ଆମ ଘର ପାଖରେ ଜଣେ କରନ୍ତି ଦାଦା, ତାଙ୍କର କଲର୍ ଫଲର୍ ମୁଁ କରିଦିଏ ଯାଇକି। ଆଉ ଏମିତି ମୁଁ ଶିଖିନଥିଲି କରିବା। ମୋର ପିଇସି ପୁଅମାନେ, ସେମାନେ କାରିଗର। ସିଏ ଆସିଥିଲେ ଥରେ, ଆସିଥିଲେ, କହିଲେ ଆମେ ତୋତେ ଶିଖେଇ ଦେବୁ। ତାପରେ ସିଏ ତ ଥରେ ଆସିଥିଲେ, ବାନ୍ଧିକି ପୁରା କରିଦେଇକି ଗଲେ। ମୁଁ ସେଇଠୁ ତାଙ୍କ ସାଙ୍ଗରେ ଦେଖି ଦେଖି ମୋର ଆରମ୍ଭ ହେଇଗଲା ଆଉ।
ବେଶ ଦୁଇ ପଇସା ରୋଜଗାର କରୁଛନ୍ତି?
ହଁ, ଦୁଇ ପଇସା ରୋଜଗାର ହେଉଛି, ହେଲେ ବି ଏତେ ଲାଭ ନାହିଁ। ପିଲା ଲଗେଇକି ଆଉ ଏତେ ଲାଭ ହେବ କି?
ଅନ୍ୟ ମହିଳାମାନଙ୍କୁ କ'ଣ କହିବେ?
ଅନ୍ୟ ମହିଳାମାନେ ମୋରି ଭଳିଆ ସମସ୍ତେ ମାନେ କାମରେ ଯୋଗ ଦିଅନ୍ତୁ।
ଇନକମ୍ କରନ୍ତୁ।
ହଁ, ନିଜ ଇନକମ୍ କରନ୍ତୁ।
ନାଇଁ, ବିଗତ 4 ବର୍ଷ ହେଲାଣି ଏଇଠୁ ମୂର୍ତ୍ତି ଯାଉଛି। ମୂର୍ତ୍ତିର କ୍ୱାଲିଟି ବି ଭଲ ଆଉ ରେଟ୍ ବି ଭଲ। ଆଉ ସବୁ ମୂର୍ତ୍ତିର ଯେଉଁ ପ୍ରକାର କାରୁକାର୍ଯ୍ୟ ହେଇଛି, ତାହା ବହୁତ ଦେଖିବାକୁ ଆକର୍ଷଣୀୟ। ଆଉ ଏଇଠୁ ବହୁତ ଜାଗାକୁ ମୂର୍ତ୍ତି ଯାଉଛି। ଲୋକମାନେ ମୂର୍ତ୍ତି ନେଇକି ବହୁତ ଆକୃଷ୍ଟ ହେଉଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଯେହେତୁ ଗୋଟେ ମ୍ୟାଡ଼ାମ୍, ଯେହେତୁ ଗୋଟେ ଲେଡ଼ିଜ୍ ଲୋକ, ସେ ଏତେ ସାରା ଜାଗାକୁ ମୂର୍ତ୍ତି ସପ୍ଲାଏ କରିପାରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଅର୍ପଣ କରିବି। କାରଣ ସେ ଗୋଟେ ସ୍ତ୍ରୀ ଲୋକ ହେଇକି ନିଜର ଜୀବିକା ନିର୍ବାହ ପାଇଁ ବହୁତ ଆଗକୁ ହାତ ବଢ଼େଇଥିବାରୁ। ଯେହେତୁ ଆଜିକାଲି ଦୁନିଆରେ ସେତିକି ଗୋଟେ ପୁଅ ପିଲା କରିବାର ସମ୍ଭବ ନାହିଁ, ସେ ଝିଅ ପିଲା ହେଇକି ଏତେ ଆଗକୁ ବଢ଼େଇ ନେଇଛନ୍ତି, ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଧାରଣା। ଆଉ ନିଜ ଗୋଡ଼ରେ ସେ ନିଜେ ଠିଆ ହୋଇ କେତେ ପିଲାଙ୍କୁ ସେ ନିଜ ମାନେ କାରୁକାର୍ଯ୍ୟ ନିଜ ଭିତରେ କିଛି ସ୍ଥାପନ କରିଛନ୍ତି। ଆଉ ବହୁତ ବହୁତ ପିଲାଙ୍କୁ ଆଣି ନିଜ ପରିବାର ଭଳି ରଖିଛନ୍ତି ଆଉ ତାଙ୍କ ପରିବାର ମଧ୍ୟ ସୁଚାରୁ ରୂପରେ ଚଳାଉଛନ୍ତି। ଆଉ ଏଇ ମୂର୍ତ୍ତି ତ ଜାଣିଛନ୍ତି, ସମସ୍ତେ ଆସୁଛନ୍ତି, ମୂର୍ତ୍ତି କେମିତି ଗାଡ଼ିରେ ଟ୍ରିପ୍ ଟ୍ରିପ୍ ହେଇକି ଯାଉଛି ଦେଖିବାକୁ ପାଉଛନ୍ତି ଆପଣମାନେ। ଆଉ ୟାଠୁ ବଡ଼ କହିବାର ଉଦାହରଣ କିଛି ନାହିଁ। ମୂର୍ତ୍ତି ଯେତିକି ଦେଖୁଛନ୍ତି, ଆଉ କାଲି ଭିତରେ ସବୁ ମୂର୍ତ୍ତି କିଛି ନଥିବ। ସେଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ, ଆଉ କିଛି ନା। ଆପଣ ତ ନିଜେ ଦେଖୁଛନ୍ତି, ଆଉ କ'ଣ କହିବି? ୟାଠୁ ବଡ଼ କଥା କିଛି ନୁହେଁ। ଧନ୍ୟବାଦ।
ଅନ୍ୟପଟେ ମୂର୍ତ୍ତି ବିକ୍ରି କରି ବେଶ୍ ଦୁଇ ପଇସା କମାଇବା ଆଶାରେ ଦିନରାତି ଏକ କରିଦେଇଛି ଶିଳ୍ପୀ। ଚଳିତ ବର୍ଷ ଲଗାଣ ବର୍ଷା ସତ୍ତ୍ୱେ କାରିଗର ଦିନ ରାତି କରି ଲାଗି ପଡ଼ିଛନ୍ତି ମୂର୍ତ୍ତି ଗଢ଼ିବାରେ। ଏହାସହ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇଥାଏ ରେଣୁବାଳାଙ୍କ ହାତ ତିଆରି ମୂର୍ତ୍ତି। ରେଣୁବାଳାଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରୁଛନ୍ତି ସାଧାରଣ ଲୋକେ।
ମୂର୍ତ୍ତି ଆଜ୍ଞା।
କେତେ ବର୍ଷ ହେଲାଣି?
ହଁ, 2.5 ବର୍ଷ ଆଜ୍ଞା। ଆଉ
କେତେ ଜଣ କାରିଗର ଏଠି ଅଛ? କ'ଣ କ'ଣ ମୂର୍ତ୍ତି ତିଆରି କରୁଛ?
ମୂର୍ତ୍ତି ଆଜ୍ଞା ଅଲ୍ ସାରା ଭାଲକାଣି ସବୁ, ମାନେ ଗଣେଶ, ସରସ୍ୱତୀ, ମାନେ ସବୁ ଯେଉଁ ମେଢ଼ କହିବେ ସେଇ ମେଢ଼ ବନେଇଦେବୁ ଆଜ୍ଞା। ଆଉ
କେତେ ଜଣ କାରିଗର କାମ କରୁଛନ୍ତି?
12 ଜଣ ଅଛନ୍ତି ଆଜ୍ଞା।
ଏ ବର୍ଷ କେତେ ଖଣ୍ଡେ ଗଣେଶ ମୂର୍ତ୍ତି ତିଆରି ହେଇଛି?
ମୂର୍ତ୍ତି ହଁ ହେଇଯିବ ଆଜ୍ଞା, 250 ମୂର୍ତ୍ତି ହେବ ଆଜ୍ଞା।
କେତେ ବଡ଼ ବଡ଼ ସବୁ?
ମୂର୍ତ୍ତି ଆଜ୍ଞା 8 ଫୁଟ ଆଜ୍ଞା ଏଠି ବନା ହେଇଛି ଆଜ୍ଞା। କଷ୍ଟମର ଯାହା ଅର୍ଡ଼ର ଦେଇଛନ୍ତି ସେଇ ହିସାବରେ ବନେଇ ଦିଆଯାଉଛି ଆଜ୍ଞା। ଆଉ
କ'ଣ ଏଠି କାମ କରିକି ଦୁଇ ପଇସା ରୋଜଗାର ଭଲ ହେଉଛି ନା?
ହଁ, ଡେଲି, ହଁ ଆଜ୍ଞା, ଡେଲି ଇନକମ୍ ହେଉଛି ଆଜ୍ଞା। ଆଉ ଭଲ ଇନକମ୍। ମାନେ ମୂର୍ତ୍ତି ଆଜ୍ଞା ମୟୂରଭଞ୍ଜ, କରଞ୍ଜିଆ, ଉଖୁଣ୍ଡା, ଆମର ଚଢ଼େଇଗୋଳ, ଘଟଗାଁ, ଆଉ ଝୁମ୍ପୁରା, ଶୁଆକାଠି, ଆଉ କେଉଁଝର ତ ଲୋକାଲ୍ ପିଲା ଆମର ସ୍କୁଲ କଲେଜ ସେଇକାର ଯାଉଛି ଆଜ୍ଞା। ଆଉ
ମୂର୍ତ୍ତି କ'ଣ ଅର୍ଡ଼ର ଆସିଥାଏ?
ଅର୍ଡ଼ର ଆଜ୍ଞା ସେମାନେ ଆଗରୁ ଯେତିକି ଆଗରୁ ଦେବେ ଆମକୁ, ସେଇ ହିସାବରେ ଆମେ ଅର୍ଡ଼ର ଆଜ୍ଞା ବନେଇଦେବୁ ଆଜ୍ଞା। ଆଉ ଯଦି ସଡ଼ନଲି ଆଜ୍ଞା ମାସେ 15 ଦିନ ଆଗେ ଥିବ, ସଡ଼ନଲି ତ ଏତେ ମୂର୍ତ୍ତି ଆଜ୍ଞା ସଡ଼ନ ପାରିବୁ ନାହିଁ ନା। ସେଥିପାଇଁ ସେମାନେ ମାସେ 2 ମାସ ଆଗରୁ ଆଜ୍ଞା ଅର୍ଡ଼ର ଦେଇଥାନ୍ତେ ଆଜ୍ଞା। ଆଉ
ଏଇ ଗଣେଶ ମୂର୍ତ୍ତି ପାଇଁ କେବେଠାରୁ କାମ ଆରମ୍ଭ କରିଛ?
ମୂର୍ତ୍ତି ଆଜ୍ଞା ସେଇ ରଜ ପୂର୍ବରୁ ଆଜ୍ଞା, ରଜ ପୂର୍ବରୁ ଆଜ୍ଞା। ସେ ଖରା ପାଇଁ ଆଜ୍ଞା ବୋଲି ଆଗରୁ ବନାହେଉଛି ଆଜ୍ଞା। ସେତେବେଳେ ବର୍ଷା ସିଜିନ୍ଟା ଆଜ୍ଞା, ସେତେବେଳେ ବର୍ଷା ମେଢ଼ ଯୋଗୁରୁ ଆଜ୍ଞା ସେ ଶୁଖୁଏନି ନା ମୂର୍ତ୍ତି ଆଜ୍ଞା, ଉଦା ରୁହେ ସବୁ କିଛି ଉଦା ରହେ ଆଜ୍ଞା। ପିଲା ବି ହଇରାଣ ହେବେ, କଷ୍ଟମର ସିଆଡ଼େ କହିବେ ଆମକୁ ଛାନିଆ ହେବେ ନା ଆଜ୍ଞା। ସଡ଼ନ୍ ମୂର୍ତ୍ତି ପହଞ୍ଚିଲା ବେଳେ କହିବେ ଆଜ୍ଞା ମୂର୍ତ୍ତି ଆଜି ଦିଅନ୍ତୁ, କାଲି ଦିଅନ୍ତୁ, ସେମାନେ ପ୍ରେସର୍ କରାଇବେ। ଇଆଡ଼େ ପିଲା ବି କହିବେ ଇଆଡ଼େ ମୂର୍ତ୍ତି ଶୁଖିନି ଆଜ୍ଞା। ପୁଟି ମାରା ହେଉଛି ନା, ପୁଟିଟା ଆଜ୍ଞା ବହୁତ ହାର୍ଡ଼ଲି ହେଉଛି ନା, 3-4 ଘଣ୍ଟା ଲାଗୁଛି ଆଜ୍ଞା ଶୁଖିବା ପାଇଁ। ତାପରେ ବାଲି ପେପର୍ ଧରିକି ତାକୁ ଘଷା ଯାଉଛି, ମାନେ ବହୁତ ପାଲିସ୍ ଟିକେ କରାଗଲେ କ'ଣ ମୂର୍ତ୍ତି ଟିକେ ଫେନ୍ସିଂ ଦେଖାଯିବ। ତାପରେ ମାନେ ଫେନ୍ସିଂ ଦେଖା କଲର୍ ମାନେ ପ୍ରାଇମର୍ ମାରିକି ଜଷ୍ଟ ମାନେ କଲର୍ କମ୍ବିନେସନ୍ ଅଛି ଆଜ୍ଞା। ତାପରେ ସେଡ଼ିଂ ଫେଡ଼ିଂ କେତେ ଆଜ୍ଞା, ମାନେ କଲର୍ ଇଏ କମ୍ବିନେସନ୍ ଯାଉଛି ନା।
ଆମ ମହୁଲଡ଼ିହା, ପୋଷ୍ଟ ଅଫିସ୍ ବୁଦାପଳସା, ଜିଲ୍ଲା କେନ୍ଦୁଝରର ଆମର ସେ ମହୁଲଡ଼ିହା ବାସିନ୍ଦା ଅଟେ। ଶଙ୍କିର ଜିପି ପୋଟଳ ମୁଣ୍ଡାସାହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଅଛି। ଆଉ ଏଇ ଯେଉଁ ପୂଜା ନିକଟତର ହେଲେ, ଆମ ପୂଜା ପାର୍ବଣର ଯେତେବେଳେ ନିକଟ ହୁଏ, ଆମ ଶଙ୍କରପୁର ନିବାସୀ ରେଣୁମୁଡ଼ା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିଥାଏ। ଆଉ ତାଙ୍କର ବହୁତ ସୌନ୍ଦର୍ଯ୍ୟ ମୂର୍ତ୍ତି ସେ କରିଥାନ୍ତି, ଯାହାକି ମୁଁ ନେଇକି ଆମ ବିଦ୍ୟାଳୟରେ ପୂଜା କରିଥାଏ। ଏବଂ ସେ ମଧ୍ୟ କେତେକ ଲୋକଙ୍କୁ ନେଇ ବହୁତ ଗୁଡ଼ାଏ ଛୋଟ ବଡ଼ ମୂର୍ତ୍ତି ଗଢ଼ିଥାନ୍ତି, ଯାହାକି ଆମ କେନ୍ଦୁଝର ଜିଲ୍ଲାରେ ସେ ଏମିତିକି ସେ ହେଡ଼କ୍ୱାର୍ଟରରେ ମଧ୍ୟ ସ୍ଥାପନ କରି ସବୁ ଆମ ଜିଲ୍ଲାକୁ ଯୋଗାଇଥାନ୍ତି। ଆଉ ବହୁତ ଆକର୍ଷଣୀୟ ସୌନ୍ଦର୍ଯ୍ୟ ଛୋଟ ବଡ଼ ଏମିତି ମୂର୍ତ୍ତି ତାଙ୍କ ପାଖରେ ରହିଛି। ଏମିତିକି ସେ ହରିଚନ୍ଦନପୁର ବ୍ଲକ, ପାଟଣା ବ୍ଲକ, ଘଟଗାଁ ବ୍ଲକ ଏସବୁ ଅଞ୍ଚଳରେ ମଧ୍ୟ ମୂର୍ତ୍ତି ଯୋଗାଇଥାନ୍ତି। ଆଉ ସମସ୍ତ ଶିକ୍ଷାନୁଷ୍ଠାନ ତଥା ପୂଜା କମିଟି ଏମାନେ ନେଇ ତାକୁ ପୂଜା କରିଥାନ୍ତି। ଆଉ ଅତି ଉଦାହରଣ ଭାବେ ସେ ବର୍ତ୍ତମାନ ସମାଜରେ ରହିଅଛନ୍ତି।
କାରିଗରମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବା ବେଳେ ମଣ୍ଡପ କର୍ମକର୍ତ୍ତାମାନେ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଆଗେଇ ନେଇଛନ୍ତି। ଚଳିତ ଥର 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ବିଘ୍ନ ବିନାଶକ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।